ଗଲେ? ସେ ତ ଏ କୁଡ଼ିଆ ଭିତରେ ନାହାନ୍ତି, ତାଙ୍କ ବ୍ୟାଗ୍ ବି ଏଠି ନାହିଁ। ଏ ଆଦିବାସୀ ମାନେ ତାଙ୍କ ସହିତ କିଛି, ନା ନା, ସେମିତି କେବେ ହେଇନଥିବ। ଅମରଙ୍କର କିଛି ବି ହେଇନଥିବ ନା। ସେ ତାନ୍ତ୍ରିକ କୁଆଡ଼େ ଗଲେ? ସେ ତ ତାଙ୍କ କୁଡ଼ିଆ ଭିତରେ ନାହାନ୍ତି। ନିଶ୍ଚୟ ତମମାନେ ତାଙ୍କୁ କୋଉଠି ଲୁଚେଇକି ରଖିଛ। କୁହ ମତେ, ତାଙ୍କୁ କୋଉଠି ଲୁଚେଇ ରଖିଛ କୁହ।
ଆମେ ତାକେ ନାଇଁ ଛପାଇଛୁ ସର୍ଦ୍ଦାରନୀ। କାଲି ରାତିରେ ସେ ତାନ୍ତ୍ରିକ କୁଡ଼ିଆଠୁ ପଲାଇଛି।
କାଲି ରାତିରେ ସେ ପଳେଇଛନ୍ତି?
ହଁ ସର୍ଦ୍ଦାରନୀ, କାଲି ରାତିରେ ଏ କୁଡ଼ିଆ ନାଇଁ ଜଗବା ଲାଗେ ତାକେ ଆମକେ ହୁକୁମ ଦେଲା। ହୁକୁମ ମାନିକରି ଆମେ କୁଡ଼ିଆ ନାଇଁ ଜଗିଲୁ। ହେଲେ ଆଜି ସକାଳୁ ଆମେ ଦେଖିଲୁ କୁଡ଼ିଆ ଖାଲି, ତାନ୍ତ୍ରିକ ନାହିଁ।
ନା ନା, ଅମର ମୋ ସହିତ ଏତେ ବଡ଼ ଅନ୍ୟାୟ କରିପାରିବେନି। ଏମାନେ ସବୁ ମିଛ କହୁଛନ୍ତି। ଅମର ଏମିତି କେମିତି କରିପାରିବେ? ମୁଁ ତାଙ୍କ ସ୍ତ୍ରୀ, ସେ ମୋତେ ଏଠି ଜଙ୍ଗଲ ଭିତରେ ଏକୁଟିଆ ଛାଡ଼ିଦେଇ କେମିତି ଯାଇପାରିବେ? ନା।
ସର୍ଦ୍ଦାର, ଆଜି ପରା ତୋର ସର୍ଦ୍ଦାର ସହ ବାହାଘର ହବ, ତୁ ଏଇଠି କିସ୍ କରୁଛୁ? ଚାଲ, ଆମେ ତତେ କୁଆଁରୀ ଗାଧୁଆ ଗଧେଇ ଦେବୁ।
ମୁଁ ପରେ ଗାଧେଇବି।
ନାଇଁ ସର୍ଦ୍ଦାରନୀ, ବାହାଘର ହୋଇଗଲାନି, ତୁଇ ବେଗି ଚାଲ।
ଚାଲ ସର୍ଦ୍ଦାରନୀ, ତୋର ଆଜି କୁଆଁରୀ ଗାଧୁଆ ହବ, ଚାଲ ଆମେ ନଈକେ ଯିବା।
ହଁ ହଁ, ଚାଲ ଚାଲ।
ଅମର ମତେ ଏଠି ଏକୁଟିଆ ଛାଡ଼ି କେମିତି ଚାଲିଗଲେ?
ମାମୁନି, ତୁ ଚୁପ୍ ହେଲୁ କାହିଁକି? ମୁଁ ପଚାରୁଛି ପରା, ଅମର ଆଉ ତିଥି କୋଉଠି ଅଛନ୍ତି?
ସେମାନେ କୋଉଠି ଅଛନ୍ତି ସେ କଥା ମୁଁ ବି ଜାଣିନି ବୋଉ।
ତୁ ଜାଣିନୁ ମାନେ? ହେଲେ ତୁ ପରା କାଲି ସେମାନଙ୍କ ପଛେ ପଛେ ଯାଇଥିଲୁ।
ହଁ, କାଲି ଯେତେବେଳେ ମୁଁ ଅମର ଆଉ ତିଥିର ପିଛା କରି ଯାଉଥିଲି, ସେତେବେଳେ ରାସ୍ତାରେ ମୋତେ ତାଙ୍କ ଡ୍ରାଇଭର ଭେଟ ହେଲା। ଆଉ ତାପରେ ସେ ଜଙ୍ଗଲୀ ଆଦିବାସୀଙ୍କୁ ଦେଖିକି ମୋତେ ବହୁତ ଡର ଲାଗିଲା ବୋଉ। ତାପରେ ମୁଁ ସେଠୁ ଫେରି ଆସିଲି। ମୁଁ ନିଜେ ବି ଜାଣିନି ଅମର ଆଉ ତିଥି ସେ ଜଙ୍ଗଲରେ ଅଛନ୍ତି କି ଆଉ କେଉଁଠି ଅଛନ୍ତି।
ଏଇଠି ତମେ ଏବେ ମୋ କଥା ମାନ, ସାଙ୍ଗେ ସାଙ୍ଗେ ଯାଇ ଏସବୁ କଥା ଥାନା ବାବୁକୁ ଜଣେଇ ଦିଅ।
ନାଇଁ ସରସ୍ୱତୀ, ଏବେ ନୁହେଁ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ସତରେ ଯଦି ଅମର ତିଥିକୁ ଅଧା ବାଟରେ ଛାଡ଼ି ଦେଇଥିବ ଆଉ ତିଥି ପାଖରେ ପୋଲିସ ଯାଇକି ପହଞ୍ଚି ଯାଇଥିବ, ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ଆରେ ତମେ କେମିତିକା ବାପା ହେଇଛ? ତମ ପୁଅ ବୋହୂଙ୍କ ଜୀବନ ଏବେ ବିପଦରେ ପଡ଼ିଛି, ସେମାନଙ୍କର ଖୋଜ ଖବର ମିଳୁନି, ହେଲେ ତମେ ଏବେ ବି ସମ୍ପତ୍ତି ଲୁଟିବାର ଚକ୍କରରେ ରହିଛ। ଲାଜ ଲାଗୁନି ତମକୁ? ତମେ ବାପା ନା ଶତ୍ରୁ?
ଚୁପ୍ କର, ଏକଦମ ଚୁପ୍। ମୁଁ ଯାହା କରୁଛି ଠିକ୍ କରୁଛି, ଏଥିରେ ଆମ ସମସ୍ତଙ୍କର ଫାଇଦା ଅଛି। ମତେ ତମର ସେ ଫାଲତୁ ପ୍ରବଚନ ଶୁଣିବାକୁ ଟିକେ ବି ଇଚ୍ଛା ନାହିଁ। ଦୟାକରି ତମ ମୁହଁକୁ ବନ୍ଦ କର, ବୁଝିପାରିଲ?
ଶୁଣ, ମତେ ଆଉ କିଛି ବୁଝେଇବାକୁ ଚେଷ୍ଟା କରନି। ମୁଁ ସବୁ କଥା ଭଲରେ ଭଲରେ ବୁଝିଛି। ତମେ କଣ ଭାବୁଛ ଏମିତି ବଡ଼ ପାଟି କରିକି ମୋ ପାଟି ଚୁପ୍ କରିଦେବ? ମୋଟେ ନୁହଁ। ଶୁଣ, ମୋର ସେ ଧନ ସମ୍ପତ୍ତିରେ ଟିକେ ମଧ୍ୟ ଲୋଭ ନାହିଁ। ମୋର ଲୋଭ ମୋ ପିଲାମାନଙ୍କ ପାଖରେ ଅଛି। ବାସ୍, ମୁଁ ଏବେ ଯାଉଛି ଥାନାରେ ସବୁ କଥା ଜଣେଇଦେବି।
ତମକୁ ମୋ ରାଣୀ ସରସ୍ୱତୀ, ସତରେ ତମେ ଯଦି ସେମିତି କିଛି ବି କର, ତମେ ମୋର ମଲା ମୁହଁ ଦେଖିବ। ମୁଁ ଯାହା ବି କରୁଛି ସମସ୍ତଙ୍କର ଭଲ ପାଇଁ କରୁଛି ସରସ୍ୱତୀ। ତମେ ଜିଦ୍ ଧରନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହେ ଭଗବାନ, ଟଙ୍କା ଲୋଭରେ ୟାଙ୍କ ଛାତି ପଥର ପାଲଟି ଯାଇଛି। ଇଏ ନିଜେ କିଛି କରୁନାହାନ୍ତି କି ମତେ ବି କିଛି କରିବା ପାଇଁ ଦଉନାହାନ୍ତି। ଏବେ ମୋ ପୁଅ ବୋହୂ ତମକୁ ଲାଗିଲେ ଠାକୁରେ, ତମେ ତାଙ୍କର ରକ୍ଷା କରିବ। ସେମାନେ ଯୋଉଠି ବି ଥାଆନ୍ତୁ, ତମେ ସେମାନଙ୍କୁ ଭଲରେ ରଖିବ।
ଆରେ ହେଇ, ସକାଳ ହେଇଗଲାଣି। ମୁଁ ତ ପୁରା ନିଦରେ ଶୋଇପଡ଼ିଥିଲି। କାଲି ରାତିରେ ଜଙ୍ଗଲରେ ରାସ୍ତା ପାଇଲିନି ବୋଲି ବାଧ୍ୟ ହୋଇ ମୋତେ ଗଛରେ ଶୋଇବାକୁ ପଡ଼ିଲା। ହେଲେ ଏବେ ଯେତେ ଜଲ୍ଦି ସମ୍ଭବ ମୋତେ ଜଙ୍ଗଲ ଭିତରୁ ବାହାରିବାକୁ ପଡ଼ିବ, ନହେଲେ ସେ ଆଦିବାସୀମାନେ ଯଦି ପୁଣି ଥରେ ମୋତେ ଦେଖିଦେବେ, ନେଇକି ବଳି ପକେଇଦେବେ। ଅମର, ସେ ଆଦିବାସୀମାନଙ୍କଠୁ ଆଉ ତିଥି ଖଣ୍ଡୁ ତୋତେ ପୁରାପୁରି ମୁକ୍ତି ମିଳିଗଲା। ଏବେଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଲା। ଚାଲ, ମାଡ଼ି ଚାଲ।
ଆରେ ହେଇ, ଏ ପାଶ କୋଉଠି ଥିଲା, ମୋ ଗୋଡରେ ଲାଗିଲା। ଆରେ କିଏ କୋଉଠି ଅଛ ରେ? ଆରେ ଧାଇଁ ଆସ, ମୁଁ ପାଶରେ ପଡିଗଲି, ବଚା ମତେ। କିଏ କୋଉଠି ଅଛ ଆସ। ଆରେ ବଚା ମତେ। ଆରେ କିଏ କୋଉଠି ଅଛ, ମତେ ବଚାଅ, ଫାଶରେ ପଡିଗଲି। ଆରେ ବଚା ମତେ।
ଗାଧୁଆର ଆଗେ ସର୍ଦ୍ଦାରଙ୍କୁ କୁଆଁରୀ ପୂଜା କର, ବାହା ବେଲ ଗଡି ଯାଉଛି। ଆରେ ବେଗି କର।
ହଁ, ସର୍ଦ୍ଦାରନୀକେ ପୂଜା କର।
ବନଦେବୀ ତୁଇ ମଙ୍ଗଳ କର, ସର୍ଦ୍ଦାରକେ ତୁ କଲ୍ୟାଣ କର। ସର୍ଦ୍ଦାର କେ ଇଏ ବାହା କରିବ, ଆମର ଦୁଃଖ ସୁଖ ବୁଝିବ।
ସର୍ଦ୍ଦାରନୀ, ତୁ ଏଖିନା ଯାଇ ନଈରେ ଡୁବକି ମାର। ତୋର କୁଆଁରୀ ଗାଧୁଆ ସରିଲେ ଆମେ ତତେ ବନଦେବୀ କେ ପାସ୍ ଘେନି ଯିବୁ। ବନଦେବୀ, ତୁଇ ମଙ୍ଗଳ କର, ସର୍ଦ୍ଦାରିନ କେ କଲ୍ୟାଣ କର।
ବନଦେବୀ ତୁଇ ମଙ୍ଗଳ କର, ସର୍ଦ୍ଦାରିନକେ ତୁଇ କଲ୍ୟାଣ କର।
ବନଦେବୀ ତୁଇ ମଙ୍ଗଳ କର, ସର୍ଦ୍ଦାରକେ ତୁଇ କଲ୍ୟାଣ କର।
ସର୍ଦାରନୀ ତ ସେଠି ଡୁବିଲା, ହେଲେ ଉଠିଲାନି କିଆ? ସର୍ଦାରନୀ, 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 ସର୍ଦାରନୀ ମିଳୁନି,
ସର୍ଦାରନୀ ମିଳୁନି,
ସର୍ଦାରନୀ ମିଳୁନି। ଚାଲ ସର୍ଦାର କେ ଖବର ଦବା।
ଦମୟନ୍ତୀ, ଦମୟନ୍ତୀ, ଦମୟନ୍ତୀ!
ସର୍ଦାରନୀ ସେଠି ଡୁବିଲା ସର୍ଦାର, ହେଲେ ଉଠିଲାନି।
ତମେ ମୋର ଦମୟନ୍ତୀକେ କେମିତି ଏକଲା ଛାଡ଼ିଦେଲ? ନଈରେ ଏତେ ପାନି ଅଛି। ଯଦି ମୋର ଦମୟନ୍ତୀର କିଛି ହେଇଯାଏ ନା, ତାହେଲେ ମୁଇଁ ତମ ସମୟଙ୍କର ମୁଣ୍ଡ କାଟ କରିଦେବି। ଏ କାଳିଆ ଚଗ।
ହୁକୁମ ସର୍ଦାର।
ନଈ ଭିତରକେ ଯାଇକି ମୋର ଦମୟନ୍ତୀକେ ଖୋଜ।
ସର୍ଦାର।
ସର୍ଦାର, ଆର ପଟକେ ଦେଖ ତ।
ଦମୟନ୍ତୀ, ଦମୟନ୍ତୀ!
ଓହୋ, ରକ୍ଷା ହେଇଗଲା। ମୁଁ ସେ ଆଦିବାସୀ ଲୋକଙ୍କଠୁ ଖସି ଆସିଲି, ନହେଲେ ତ ସେମାନେ ଜବରଦସ୍ତି ମୋତେ ସେ ସର୍ଦାର ସହିତ ବାହାଘର କରିଦେଇଥାନ୍ତେ। Thank you ଭଗବାନ, thank you. ତୁମକୁ କୋଟି କୋଟି ପ୍ରଣାମ, ମୋତେ ଏ ବାହାଘରରୁ ବଞ୍ଚେଇ ଦେଲ। ହେଲେ ଅମର କ'ଣ ମୋତେ ସତରେ ଟିକେ ଏକୁଟିଆ ଛାଡ଼ି ଦେଇ ପଳେଇଛନ୍ତି? ଏଇ ଜଙ୍ଗଲରୁ ବାହାରିବା ପରେ ଯାଇ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିବ। ଯେତେ ଜଲ୍ଦି ସମ୍ଭବ ମୋତେ ଏଠୁ ବାହାରିବା ପାଇଁ ପଡ଼ିବ। ହଁ।
ଦମୟନ୍ତୀ ଚାଲିଗଲା। ବାହା ଲାଗି ଶୁଭ ବେଲା ଏବେ ଆରମ୍ଭ ହବ, ହେଲେ ଦମୟନ୍ତୀ ମୋର ମତେ ଛାଡ଼ି ଦେଇକି ଚାଲିଗଲା। ସିଏ ଏମିତି କିସ ପାଇଁ କଲା? ନାଇଁ, ସେ ତାନ୍ତ୍ରିକ ମୋର ଦମୟନ୍ତୀ ଉପରେ ଜରୁର କିଛି କାଲା ଯାଦୁ କରିଥିବ। ନାଇଁ, ତାକୁ ମୁଇଁ ଛାଡ଼ିବି ନାହିଁ। ସେ ଲାଗି ମୋର ଦମୟନ୍ତୀ ଚାଲିଗଲା। ମୁଇଁ ସେ ତାନ୍ତ୍ରିକ ଛାଡ଼ିବି ନାହିଁ। ବନ ଦେବୀ ପାଖେ ତାକୁ ବଳି ଟେକି ଦେବି। ଆବେ ଯାଅ, ସେ ତାନ୍ତ୍ରିକ ଧରି ଆଣ ଆଉ ମୋର ଦମୟନ୍ତୀକେ ଫେରି ଆଣ।
ଏଇ ତ ଅମରଙ୍କ ବ୍ୟାଗ୍। ତାମାନେ ଅମର କ'ଣ ଏଇ ପାଖରେ କୋଉଠି ଅଛନ୍ତି? ଅମର, ଅମର, ଅମର!
ଆରେ କଣ ହେଲା? ମୁଁ ଏଇଠି ଅଛି। ଆରେ ଉପରକୁ ଚାହାଁ, ଉପରକୁ।
ଇଏ କ'ଣ ଅମର, ତମର ଏମିତି ଅବସ୍ଥା କିଏ କଲା?
ଆରେ ତିଥି, ମତେ ଏତେ କଥା ପଚାରୁନି, ସେ ପଥର ରସି ଜଲ୍ଦି ଖୋଲ। ମୁଁ ଏଠି ଝୁଲି ଝୁଲି ଦରମା ହେଇସାରିଲିଣି।
ହଁ।
ତମେ ଠିକ୍ ସମୟରେ ଆସି ପହଞ୍ଚିଗଲ, ନହେଲେ ସେ ଆଦିବାସୀମାନେ ଯଦି ପୁଣି ଥରେ ମୋତେ ଦେଖିଦେଇଥାନ୍ତେ ତାହେଲେ ମୋ ବଞ୍ଚିବା ମୁସ୍କିଲ ହେଇଯାଇଥାନ୍ତା।
କିନ୍ତୁ ତମେ ସେଠି ମୋତେ ଏକୁଟିଆ ଛାଡ଼ିଦେଇ କେମିତି ଚାଲି ଆସିଲ ଅମର? କ'ଣ ହେଲା ଅମର, ତମେ ଚୁପ୍ କାହିଁକି ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ। ସେ ଆଦିବାସୀ ଲୋକମାନଙ୍କ ପାଖରେ ତମେ ମୋତେ ଏକୁଟିଆ ଛାଡ଼ିଦେଇ କେମିତି ଚାଲି ଆସିଲ? ମୁଁ ଭାବିଥିଲି ତମ ମନରେ ମୋ ପ୍ରତି ଥିବା ଘୃଣା କମି ଯାଇଛି, ଆଉ ସେଥିପାଇଁ ହନିମୁନ୍ ଟ୍ରିପ୍ରେ ଆସିବା ପାଇଁ ତମେ ରାଜି ହେଇଛ। ରାସ୍ତାରେ ଆସିବା ବେଳେ ତମେ ତ ମୋ ସହିତ ଠିକ୍ସେ କଥା ବି ହଉନଥିଲ। ହେଲେ ମୁଁ ଭାବିଥିଲି ଟାଇମ୍ ଆସିଲେ ସବୁକିଛି ଠିକ୍ ହେଇଯିବ, ଆଉ ତାପରେ ସେ ଆଦିବାସୀ ଲୋକମାନେ ଆସି ଆମକୁ ବନ୍ଦୀ କରି ନେଇଗଲେ, ତମକୁ ମାରିଦେବେ ବୋଲି କହିଲେ, ଆଉ ମତେ ଜବରଦସ୍ତି ସେ ସର୍ଦ୍ଦାର ସହିତ ବାହା କରିଦେବାକୁ ଚାହୁଁଥିଲେ। ଭଗବାନଙ୍କ ଦୟାରୁ ତମ ଜୀବନ ରକ୍ଷା ହେଇଗଲା, କିନ୍ତୁ ମୋ ଉପରୁ ବିପଦ ଟଳି ନଥିଲା। ଆଉ ଏ କଥା ଜାଣିବି ତମେ ମତେ ସେଠି ଏକୁଟିଆ ଛାଡ଼ିକି କେମିତି ଚାଲି ଆସିଲ? କୁହ ଅମର, ଜବାବ ଦିଅ ମତେ। ସବୁ ଜାଣିକି ବି ତମେ ଏମିତି କାହିଁକି ଗଲ? ଜବାବ ଦିଅ ମତେ, ଦିଅ ଜବାବ।
ହଁ, ମୁଁ ଜାଣି ଶୁଣି ତମକୁ ସେଠି ଏକା ଛାଡ଼ି ଚାଲି ଆସିଥିଲି, କାହିଁକି ନା ତମ ସହିତ ରହି ରହି ମୁଁ ପୁରା ଅଣନିଶ୍ୱାସୀ ହେଇ ପଡ଼ିଲିଣି। ଆଉ ଏ ବାହାଘର ନାଁ ଶୁଣିଲା ବେଳକୁ ମୋତେ ବିଷ ଭଳିଆ ଲାଗୁଛି। ମୁଁ ଏ ଫାଶରେ ପଡ଼ିଯାଇଥିଲି, ତମେ ଆସି ମୋତେ ବଞ୍ଚେଇଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସତ କଥାଟା ଏଇଆ ଯେ ମୁଁ ତମଠୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି।
ଠିକ ଅଛି ଅମର, ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ ନା, ମୁଁ ତମକୁ ଏଥିରେ ସାହାଯ୍ୟ କରିବି।
କୋଉ ପଟେ ଯିବାକୁ ହବ, ବାଁକୁ ନା ଡାହାଣକୁ? କୋଉ ପଟେ ଗଲେ ସେ 300 ବର୍ଷ ପୁରୁଣା ବରଗଛ ମିଳିବ? ନା, ଏଇ ଗଛ ନୁହଁ। ଆମେ ଖୋଜୁଥିବା ଦୁର୍ଲଭ ଫଳ ଏ ଗଛରେ ମିଳିବନି, କାହିଁକି ନା ଏ ଗଛଟା 300 ବର୍ଷ ପୁରୁଣା ଲାଗୁନି।
ତମେ ଗଛ ବିଷୟରେ ଏତେ କଥା ଜାଣିଛ?
ମୁଁ ବୁଝିପାରୁଛି ତମେ ଏଇଆ ଭାବୁଛ ନା ଯେ ମୁଁ ଏ ଗଛ ବିଷୟରେ କେମିତି ଜାଣିଲି ବୋଲି। ଆରେ ବାବା, ଏସବୁ ଆମ କଲେଜରେ ପାଠ ପଢ଼ା ହେଉଥିଲା, ଗଛ ଗୁଛ ଏସବୁ ବିଷୟରେ ସବୁ।
ଆଚ୍ଛା, ବରଗଛରେ କ'ଣ ଫଳ ହୁଏ?
ହଁ, ବରଗଛରେ ଛୋଟ ଛୋଟ ଲାଲ ଫଳ ହୁଏ, କିନ୍ତୁ ତାକୁ କେହି ଖାଆନ୍ତିନି। ଆମକୁ କିନ୍ତୁ ଚାଣକ୍ୟ ସିଂଦେଓ କହିଥିବା ଦୁର୍ଲଭ ଫଳକୁ ହିଁ ଖୋଜିବାକୁ ପଡ଼ିବ, ଯାହାକୁ ପାଇଲେ ଆମେ ତାକୁ ଦେବୀ ମାଙ୍କ ପାଖରେ ଚଢ଼ାଇ ପାରିବା।
ଚାଲ, ଏ ଡାହାଣ ପଟକୁ ଯିବା। ମୋ ମନ କହୁଛି ଆମେ ସେ ଗଛ ଏଇପଟେ ଗଲେ ପାଇବା।
ଆଜ୍ଞା, ଯଜ୍ଞର ସମିଧ ପକାନ୍ତୁ। ମଙ୍ଗଳା ଦେବୀ ସ୍ୱାହା।
ଯେତେ ଜପ କରୁଛ କର, ଯେତେ ହୋମ କରୁଛ କର, ହେଲେ ନନ୍ଦିନୀ ଏଥର ସଫଳ ହେବା ପୁରାପୁରି ଅସମ୍ଭବ। ଆଉ ଏଇ ଯେଉଁ ହୋମ ତମେମାନେ କରୁଛ, ମୁଁ ତା କେବେ ବି ପୂରଣ ହେବାକୁ ଦେବିନି।
ଓମ୍ ପ୍ରଜାପତये ସ୍ୱାହା।
पितृभ्यः स्वधायिभ्यः स्वधा नमः।
ଓମ୍ ସୋମାୟ ସ୍ୱାହା। ଓମ୍ ପ୍ରଜାପତये ସ୍ୱାହା।
पितामहेभ्यः स्वधायिभ्यः स्वधा नमः।
ଓମ୍ ସୋମାୟ ସ୍ୱାହା।
प्रपितामहेभ्यः स्वधायिभ्यः स्वधा नमः।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା।
तातम्बस्त्रितयं सपत्नजननी माता महादित्रयम्।
ଆମେ ତ ଭୁଲ ବାଟରେ ଚାଲି ଆସିଲେ, ଆଗକୁ ତ ଆଉ ବାଟ ହିଁ ନାହିଁ। ଏବେ କ'ଣ କରିବା? ଏ ସେହି ବରଗଛ। ଚନ୍ଦନ, ଏବେ ଆମକୁ ଏ ଗଛରୁ ସେ ଦୁର୍ଲଭ ପାଚିଲା ଲାଲ ଫଳକୁ ସଂଗ୍ରହ କରିବାକୁ ପଡ଼ିବ, ଯାହା ଭିତରେ ଫୁଲ ଥିବ, ଆଉ ତାକୁ ନେଇ ମା କାଳୀଙ୍କୁ ଅର୍ପଣ କରିବାକୁ ହବ।
वीर्य ବିଶ୍ୱସ୍ୟ ବୀଜं ପରମାସ୍। ଓମ୍ ପ୍ରଜାପତये ସ୍ୱାହା ସ୍ୱାହା ସ୍ୱଧା ନମସ୍ତେ।
ନନ୍ଦିନୀର କାମକୁ ସଫଳ କର ପ୍ରଭୁ, ସଫଳ କର।
ଚନ୍ଦନ ଆଉ ନନ୍ଦିନୀକୁ ସାହା ହୁଅ ପ୍ରଭୁ।
ନନ୍ଦିନୀ କ'ଣ ତା କାମରେ ସଫଳ ହେବନି? ଇଏ କି ସଂକେତ?
ନାଗଦେବତା ଏ ଫଳକୁ ଜଗି ରହିଛନ୍ତି।
ଆମକୁ କିନ୍ତୁ ଯେମିତି ହେଲେ ଏ ବାଧାକୁ ଅତିକ୍ରମ କରିବାକୁ ପଡ଼ିବ। ଚନ୍ଦନ, ଚନ୍ଦନ! ଆମକୁ ପ୍ରଥମେ ନାଗଦେବତାଙ୍କୁ ସମ୍ମାନର ସହିତ ଏଠୁ ଦୂରେଇ ଦେବାକୁ ପଡ଼ିବ, ତାପରେ ଯାଇ ଆମେ ସେ ଫଳ ତୋଳିପାରିବା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
କିଛି ଚିନ୍ତା କରନ୍ତୁନି, ଆଉ କିଛି ଘିଅ ଆଣନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ ଯାଇ ଘିଅ ନେଇ ଆସୁଛି।
ରୁହ ସୋନାଲି, ତମେ ଏକା ଏତେ ବଡ଼ ଟିଣଟା ଉଠେଇକି ଆଣିପାରିବନି, ମୁଁ ତମକୁ ସାହାଯ୍ୟ କରିଦେବି। ଚାଲ। ହୋମ ନିଆଁ ଆଉ ଜଳିବନି, ସବୁ ଘିଅ ତ ଢାଳି ହେଇଗଲା, ହୋମରେ ବିଘ୍ନ ଉପୁଜିବ। ମୁଁ ଏବେ ଦେଖିବି ସୁଜାତା, ତୁ କେମିତି ଏ ହୋମ ପୂରା କରିବୁ। ଆଉ ନନ୍ଦିନୀ, ଏ ଜନ୍ମରେ ତୁ ତୋ ଲକ୍ଷ୍ୟ ହାସଲ କରିପାରିବୁନି।
ଆରେ ଶୀଘ୍ର ଘିଅ ଆଣନ୍ତୁ ହୋମ ନିଆଁକୁ ଜଳେଇ ରଖିବା ପାଇଁ।
ମାୟା ଘିଅ ଟିଣ ଧରି ଆସୁ ଆସୁ ହାତରୁ ସବୁ ଢାଳିଗଲା। ଏବେ କ'ଣ କରିବା?
ଯୋଉଠୁ ବି ହଉ ଜଲ୍ଦି ଘିଅ ଯୋଗାଡ଼ କରିକି ଆଣ, ଯାଅ।
ରହ ସୁଜାତା, ରହ, ଆମେ ଦେଖୁଛୁ କୋଉଠୁ ଯୋଗାଡ଼ କରିକି ଆଣିବୁ।
ଚାଲ ଦେଖିବା, ମିଳିଯିବ।
ହଁ ଚାଲ।
ନନା, ଯେମିତି ବି ହଉ ମନ୍ତ୍ର ପଢ଼ି ହୋମ ନିଆଁକୁ ଜଳେଇ ରଖନ୍ତୁ, ନହେଲେ ବିଘ୍ନ ଘଟିବ।
ଓମ୍ ନମଃ ଶିବାୟ, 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 ଓମ୍।
ଶିବାୟ। ଓମ୍।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके।
ଚନ୍ଦନ, ଏବେ ଯେତେ ଶୀଘ୍ର ସମ୍ଭବ ଆମକୁ ଏଠୁ ଫଳ ନେଇ ଚାଲିଯିବାକୁ ପଡ଼ିବ। ହେ ଭୋଳାଶଙ୍କର, ତମ କରୁଣା ଅସୀମ।
शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ଚାଲ।
ॐ आकृष्णेन रजसा वर्तमानो निवेशयन्नमृतं च हिरण्येन सविता रथेन देवो यति भुवनानि पश्यन्।